ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏକ ନୂଆ ଭିଡ଼ିଓ ନେଇକି ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଗାଁ ଯାତ୍ରାରେ ଯେଉଁ ନାଟକ ହୁଏ, ସେ ନାଟକ ଦେଖିବା ପାଇଁ ଆମେ ପିଲାବେଳେ କେମିତି ଉତ୍ସାହ ଥାଏ ଆମ ପାଖରେ। ପିଲାବେଳେ ଗାଁ ଯାତ୍ରାରେ ଯେଉଁ ନାଟକ ହୁଏ, ତାକୁ ଦେଖିବା ପାଇଁ ଆମ ମନରେ ପ୍ରବଳ ଆଗ୍ରହ ଥାଏ। ମୋର ବୋଲି ନୁହେଁ, ସମସ୍ତଙ୍କ ମନରେ ଆଗ୍ରହ ଥାଏ। ତ ଆମ ଗାଁରେ ବି ସେମିତି ଗାଁ ଯାତ୍ରାରେ ନାଟକ ହୁଏ। ଖାସ୍ କରି ଆମ ଗାଁ ଚୈତ୍ର ମାସରେ ହିଙ୍ଗୁଳା ପୂଜାରେ ନାଟକ ହୁଏ। ତାକୁ ଦେଖିବା ପାଇଁ ଆମ ମନରେ ବହୁତ ଆଗ୍ରହ ଥାଏ। ରାତି ରାତି ସାରା ଅନିଦ୍ରା ହେଇକି ନାଟକ ଦେଖୁ ଆମେ। ଆମେ କ'ଣ କରୁନା, ଗାଁ ସାହି ପିଲା ମିଶିକି ସନ୍ଧ୍ୟାବେଳେ, ମାନେ 4ଟାଠୁ ଆରମ୍ଭ କରିକି 6ଟା 7ଟା ପର୍ଯ୍ୟନ୍ତ ଆମେ ଯାତ୍ରା ବୁଲିଦେଉ, ଗାଁ ପଡ଼ିଆ ଯାତ୍ରା ବୁଲିଦେଉ, ପ୍ରସେସନ୍ ବୁଲୁ। ତାପରେ ଯାଇକି ଆମେ ଖାଇ ପିଇକି, ମାନେ ଯାତ୍ରା ପଡ଼ିଆରେ ଯାହା ଚାଟ୍, ଗୁପଚୁପ୍, ବରା, ଆଳୁଚପ୍ ଯାହା ମିଳେ ଖାଇକି ଆମେ କ'ଣ କରୁନା, ଘରକୁ ପଳେଇ ଆସୁ, ଘରେ ଶୋଇପଡ଼ୁ। କାହିଁକିନା ରାତିରେ ନାଟକ ଦେଖିବୁ। ଆମେ ଘରେ କହିଥାଉ କି ମା, ମୋତେ 10ଟା ବାଜିଲେ କି 11ଟା ବାଜିଲେ ଉଠେଇଦେବୁ, ମୁଁ ନାଟକ ଦେଖିବା ପାଇଁ ଯିବି। ମା କହିଥାଏ, ଠିକ୍ ଅଛି, ଆଗୁଆ ଜଲ୍ଦି ଖାଇ ପିଇକି ଶୋଇଯା, ମୁଁ ତୋତେ ଉଠେଇଦେବି, 10ଟା 11ଟା ବେଳେ ଉଠେଇଦେବି, ତୁ ତୋର ନାଟକ ଦେଖିବା ପାଇଁ ଯିବୁ। କିନ୍ତୁ ଆମ ନିଦ ଅଟୋମେଟିକ୍ ସେ 10ଟା 11ଟାରେ ଭାଙ୍ଗିଯାଏ। ଆମ ଗାଁଠୁ ଯାତ୍ରା ପଡ଼ିଆ ପ୍ରାୟ ପାଖାପାଖି 1.5 କିଲୋମିଟର ହେବ, କିନ୍ତୁ ସେଇ ଭିତରେ ବହୁତ ଅନ୍ଧାର କିଟକିଟି ରାସ୍ତା ଥାଏ। କାହିଁକିନା ଏବେ ଯେମିତି ଆପଣ ଦେଖୁଥିବେ ରାସ୍ତା ଲାଇଟ୍ ଜଳୁଛି କି ବାଇକ୍ ଗାଡ଼ି ମଟର ଏତେ ଯିବା ଆସିବା କରୁଛି, ସେତେବେଳେ ଏତେ ଗାଡ଼ି ମଟର ନଥିଲା କି ଏତେ ଷ୍ଟ୍ରିଟ୍ ଲାଇଟ୍ ନଥିଲା। ତ ସେଇ ଅନ୍ଧାର ରାସ୍ତାରେ ଆମେ ତିନି ଚାରି ଜଣ ସାଙ୍ଗ ପିଲାବେଳେ ନାଟକ ଦେଖିବା ପାଇଁ ଚାଲିଯାଉ। ସେଇ ରାସ୍ତାରେ ଯିବାବେଳେ ଗୋଟେ ବଡ଼ କଇଁଆ ଗଛ ପଡ଼େ, ଗୋଟେ ବଡ଼ ବର ଗଛ ପଡ଼େ, ତାପରେ ଗୋଟେ ପୋଖରୀ ପଡ଼େ, ତାପରେ ତିନି ଚାରିଟା ସମାଧି ବି ଅଛି। ତ ଆମକୁ ବହୁତ ଡର ଲାଗେ, କାହିଁକିନା ସମସ୍ତେ କୁହନ୍ତି ସେଇ ରାସ୍ତାରେ ଭୂତ ଥାଏ, ଭୂତ, ପିଶାଚ, ରାକ୍ଷସ ଏମାନେ ଥାଆନ୍ତି। ତ ଆମକୁ ଛୋଟବେଳେ ଭାରି ଭୟ ଲାଗେ ସେ ରାସ୍ତା ଦେଇକି ଯିବା ପାଇଁ। କିନ୍ତୁ କ'ଣ ହୁଏ ନା, ସେଇ ରାସ୍ତାରେ ନାଟକ ଯେଉଁ ଯାତ୍ରା ହୁଏ, ତ ସେଇ ଟାଇମ୍ରେ ଲୋକ ଯିବା ଆସିବା କରନ୍ତି। ତ ଆମେ ଭାବିଲୁ ସେମିତି ଲୋକ ଯିବା ଆସିବା କରୁଥାନ୍ତି, କିନ୍ତୁ ସେଦିନ ଆମ ସହିତ କେହି ନଥିଲେ। ତ ଆମେ ତିନି ଚାରି ଜଣ ସାଙ୍ଗ ଯେତେବେଳେ ସେଇ ରାସ୍ତା ଦେଇକି ଆସିଲୁ, ତ ଆମକୁ ମନେ ପଡ଼ିଗଲା ସେଇ ଭୂତ ପିଶାଚ କାହାଣୀ, ଯେଉଁ ଲୋକମାନେ କହିଥାନ୍ତି କି ଭୂତ ସେଠୁ ବାହାରେ, ସେଇ କଇଁଆ ଗଛରେ ଭୂତ ବୋବାଏ, ସେ କଇଁଆ ଗଛରେ ଭୂତ ଟେକି ନିଏ। ତ ଆମକୁ ସେଇ କଥା ଗୁଡ଼ାକ ମନେ ପଡ଼ିଲା। ଆଉ ଗୋଟେ କଥା ମନେ ପଡ଼ିଲା, ଜଣେ ଆମକୁ କହିଥିଲା ଯେ ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ କାହାକୁ କୁହନ୍ତି? ତାଙ୍କୁ ଗୁଣି ଗାରେଡ଼ି କିଛି ମାନେନି, ମନ୍ତ୍ର ତନ୍ତ୍ର କିଛି ତାକୁ ଫରକ ପଡ଼େନି। ବ୍ରହ୍ମ ରାକ୍ଷସ ହେଉଛି ଯେଉଁ ବ୍ରାହ୍ମଣ ପିଲା ମରିଯାଆନ୍ତି, ଅବିବାହିତ ବ୍ରାହ୍ମଣ ପିଲା ମରିଯାଆନ୍ତି, ସେମାନେ କୁଆଡ଼େ ବ୍ରହ୍ମ ରାକ୍ଷସ ହେଇଯାଇଥାନ୍ତି। ତ ସେଇ ବିଷୟରେ ଆମକୁ ଜଣେ ଭାଇ କହିଥିଲେ। ସେ ବ୍ରହ୍ମ ରାକ୍ଷସ କୁଆଡ଼େ ବହୁତ ବଡ଼ ଥାଏ, ତାଳ ଗଛ ଅତି ଉଞ୍ଚା ଥାଏ, ବହୁତ ମୋଟା ଆକାରର ଥାଏ, ସମସ୍ତଙ୍କୁ ଗିଳିକି ଖାଇଯାଏ। ତ ସେଇ ବିଷୟରେ ଆମକୁ ସେ କହିଥିଲେ। ତ ଆମକୁ ବହୁତ ଡର ଲାଗୁଥିଲା କି ସେ ରାସ୍ତା ଦେଇ କାଳେ ବ୍ରହ୍ମ ରାକ୍ଷସ ବାହାରି ପଡ଼ି ଆମମାନଙ୍କୁ ଖାଇଦେବ। ତଥାପି ଆମେ ଡର ଭୟରେ, ଆମକୁ ପରିସ୍ରା ବି ଲାଗୁଥାଏ, କିନ୍ତୁ ଆମେ କେଉଁଠି ବି ରହିଲୁ ନାହିଁ ପରିସ୍ରା କରିବା ପାଇଁ। ସିଧା ଚୁପଚାପ ହେଇକି ସାଙ୍ଗମାନେ ହାତ ଧରାଧରି ହେଇକି ରାସ୍ତାରେ ଚାଲିଲୁ। ଯେତେବେଳେ ଲୋକ ଗହଳି ପାଖକୁ ପହଞ୍ଚିଗଲୁ, ଆମକୁ ଟିକେ ଆରାମ ମିଳିଲା। ଆମେ ଯାଇକି ତୁରନ୍ତ ପରିସ୍ରା କରିଗଲୁ। ତାପରେ ପରିସ୍ରା ସାରିକି ଆସି ହଠାତ୍ ଚାଲିଲୁ ନାଟକ ପେଣ୍ଡାଲ ପାଖକୁ, କାହିଁକି ନା ଆମ ପାଖରେ ଥିଲା ଜରି, ପାଲ, ମସିଣା, ଏସବୁକୁ ନେଇକି ପେଣ୍ଡାଲ ପାଖରେ ବିଛେଇ ଦେଉ, ତାକି ଆମେ ଆଗରେ ବସି ନାଟକ ଦେଖିପାରିବୁ। ସମସ୍ତେ ଘରୁ ନେଇକି ମସିଣା ଆଣିଥିବେ, କିଏ ପାଲ ଆଣିଥିବ, କିଏ ଗାମୁଛା ପକେଇକି ନାଟକ ଦେଖେ। ସମସ୍ତେ କିନ୍ତୁ ଆଣିକି ଆଗୁଆ ବିଛେଇ ଦିଅନ୍ତି, କାହିଁକି ନା ଜାଗା କଭର କରିବା ପାଇଁ। ଆମେ ସେଥିପାଇଁ 10ଟା ବେଳୁ ବାହାରିଯାଉ। ନାଟକ ଷ୍ଟାର୍ଟ ହୁଏ 12ଟା ବେଳେ, କିନ୍ତୁ ଆମେ ଚାଲିଯାଉ ଠିକ୍ 10ଟା ବେଳେ ଆମେ ଜାଗା କଭର କରିବା ପାଇଁ। ଜାଗା କଭର କରିସାରିଲା ପରେ ଜଣକୁ ବସେଇ ଦେଉ, ଆଉ ଆମେ ଚାଲିଯାଉ ମଟର, ବାଦାମ, ଚଣା ଏସବୁ କିଣିବା ପାଇଁ ଚାଲିଯାଉ, ତାକି ଆମେ ରାତି ସାରା ଅନିଦ୍ରା ହେଇକି ଚୁବେଇ ଚୁବେଇ ନାଟକ ଦେଖିବା ପାଇଁ ଆମେ ସେଇ ଜିନିଷ ସବୁ ଆଣିକି ନିଜ ପକେଟରେ ରଖିଥାଉ, ଗୋଟିଏ ଗୋଟିଏ ଚୁବଉଥାଉ ରାତି ସାରା ନାଟକ ଦେଖିବା ପାଇଁ। ସେତେବେଳେ ନାଟକ ଷ୍ଟାର୍ଟ ହୁଏ ଗୋଟିଏ ଭଜନ ନେଇକି, ମହାଭାରତ ମହାଭାରତ। ତାପରେ ଜଣେ ଆଙ୍କର ଆସିବ, ନମସ୍କାର, ଶୁଭ ସନ୍ଧ୍ୟା, ଏମିତି କହିକି ଆମକୁ ମନମୁଗ୍ଧ କରେ। ତାପରେ ସେ ଗୋଟିଏ ଭଜନ ଚଲାଏ, କି ହିଙ୍ଗୁଳା ଭଜନ ହଉ କି ଜଗନ୍ନାଥ ଭଜନ ହଉ, ଜଗନ୍ନାଥ ଭଜନ ଆସିକି ଜଣେ ଗାଏ। ତାପରେ ଷ୍ଟାର୍ଟ ହୁଏ ମେଲୋଡି। ଆଜିକାଲିକା ଯେମିତି ମେଲୋଡି ଏତେ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମିତି ନଥିଲା ସେତେବେଳେ। ବହୁତ ମାନ୍ୟତା ସହିତ ସେମାନେ ମେଲୋଡି ପ୍ରୋଗ୍ରାମ କରୁଥିଲେ, ମେଲୋଡି ପ୍ରୋଗ୍ରାମ ନାଚ ଗୀତ କରୁଥିଲେ ମାନ୍ୟତା ସହିତ। କିନ୍ତୁ ଆଜିକାଲିକା ଯେଉଁ ଭଳିଆ ହେଉଛନ୍ତି, ସେତେବେଳେ ସେ ନଥିଲା, କାହିଁକିନା ସେତେବେଳେ ଆମେ ମା ସହିତ, ଭଉଣୀ ସହିତ, ସମସ୍ତ ସମ୍ପର୍କୀୟଙ୍କ ସହିତ ନାଟକ ଦେଖିପାରୁଥିଲୁ, ସମସ୍ତେ ଦେଖିପାରୁଥିଲେ। କିନ୍ତୁ ଆଜିକାଲିକା ଯେଉଁ ମେଲୋଡ଼ି ହେଉଛି, ଆପଣ ଯାଇକି ଦେଖିପାରିବେ ନାହିଁ। ତ ଛାଡ଼ନ୍ତୁ, ମୁଁ ମେଲୋଡ଼ିକୁ ଜଜ୍ କରିବା ପାଇଁ ତ ଆସିନାହିଁ, ମୁଁ ଆପଣଙ୍କୁ ମୋ କାହାଣୀ ଶୁଣିବା ପାଇଁ ଆସିଛି। ମୁଁ କାହାଣୀ ବିଷୟରେ କହୁଛି। ମେଲୋଡ଼ି ସରିଗଲା ପରେ ଷ୍ଟାର୍ଟ ହେଇଯାଏ ନାଟକ। ଆଉ ସେଦିନ ନାଟକ ଥିଲା ଚିରା କାଗଜ। ସେଥିରେ ଥିଲେ ରାଇମୋହନ ଆଉ ହର ପଟ୍ଟନାୟକ। ତାଙ୍କୁ ଦେଖିବା ପାଇଁ ବହୁତ ମାତ୍ରାରେ ଲୋକ ଯାଇଥିଲେ। ଆଉ ଆମେ ପିଲାଦିନେ ଯାହାକୁ ଟିଭି ପରଦାରେ ଦେଖିଥାଉ, ତାକୁ ଯଦି ରିଏଲ୍ ଦେଖିଦେଲୁ ତ ଆମକୁ କ'ଣ ଲାଗେ, ଆମେ ନିଜେ ବି ସେତେବେଳେ ବର୍ଣ୍ଣନା କରିପାରୁନଥିଲୁ, କାହିଁକିନା ସେତେବେଳେ ଲାଗୁଥିଲା ଯେମିତିକି ଏଇଟା ସ୍ୱପ୍ନ। କାହିଁକିନା ଯାହାକୁ ଆମେ ଟିଭିରେ ଦେଖିଛୁ, ତାକୁ ସତ ସତିକା ଦେଖୁଛୁ। ସେତେବେଳେ ସେଇ ଭାବନା ଥିଲା। ଆଜିକାଲିକା ସେଇ ଭାବନା ନାହିଁ, କାହିଁକିନା ସବୁ ସ୍କୁଲ, ସବୁ କଲେଜରେ ଫଙ୍କସନରେ ସମସ୍ତେ ପଳେଇ ଆସୁଛନ୍ତି। ତ ଏତେଟା ଆଉ ଫିଲିଙ୍ଗସ୍ ମେ ବି ନଥିବ।
କାହା ପାଖରେ ଥାଇପାରେ, କିନ୍ତୁ ଏତେ ନଥାଇପାରେ ମୋତେ ଲାଗୁଛି। ନାଟକ ସରୁ ସରୁ ସକାଳ ହେଇଯାଏ। ସକାଳେ ଆମେ ପାଲକୁ ଚଉତେଇ ଆମେ ଚାଲିଯାଉ ପଛପଟକୁ, ଯେଉଁଠିକି ସେମାନେ ନାଟକ ଯେଉଁମାନେ ଅଭିନୟ କରୁଥିଲେ ସେମାନେ ଥାଆନ୍ତି। ତ ସେମାନଙ୍କୁ ଦେଖିବା ପାଇଁ ଆମେ ଲୁଚି ଲୁଚି ଚାଲିଯାଉ। ଯେତେବେଳେ ଆମେ ଯାତ୍ରା ପେଣ୍ଡାଲ ଛାଡ଼ିକି ଘରକୁ ଆସୁ, ସେତେବେଳେ ଆମେ ନିଜ ନିଜ ଭିତରେ ଗପିକି ଆସୁ କି ଯାତ୍ରାରେ ସେ ଭିଲିଆନଟା କ'ଣ କରୁଥିଲା, ସେ ହିରୋ କେମିତି କାନ୍ଦୁଥିଲା, ସେ ହିରୋ କ'ଣ କହୁଥିଲା, ସେ ହିରୋ ମାଆକୁ କେତେ ଭଲ ପାଉଥିଲା, ସେ ହିରୋ କେତେ ମାଡ଼ ଗାଳି ଖାଉଥିଲା, ସେ ମାଆଟି କେତେ ଦୁଃଖ ସହିଛି, ସେ ମା ବିଷୟରେ ଗପୁଥାଉ, ସେ ଭଉଣୀ ବିଷୟରେ ଗପୁଥାଉ, ଏମିତି ଗପି ଗପି ଆସୁଥାଉ। ଠିକ୍ ସେଇ ସମୟରେ ଆମର ଜଣେ ଭାଇ ଥିଲେ। ସେ କହିଲେ, "ଆରେ, ଏତେ ସିରିୟସ୍ କାହିଁକି ହେଉଛ କି ରେ? ଆଉ ତମେ ଯେଉଁ ଗପ ଗପୁନ କି ଭିଲିଆନଟା କେତେ ଖରାପ, ସେ ମାଆଟା କେତେ ବଢ଼ିଆ, କି ସେ ହିରୋଟା କେତେ ବଢ଼ିଆ, ସେ ହିରୋଟା କେତେ ଦୁଃଖ ସହିଛି, ସେ ଭଉଣୀଟାକୁ କେତେ ସେ ଭଲ ପାଉଥିଲା, ସେ ସ୍ୱାମୀ ସ୍ତ୍ରୀ କେତେ ଭଲରେ ଥିଲେ, ଇଏ ତାକୁ କେମିତି ଟର୍ଚର କଲା, ସେ ଝିଅଟାକୁ ସେ କେମିତି ମାରିଦେଲା, ତମେ ଏ ଯେଉଁ ଗପୁନ କି, ଏସବୁ ଡାହା ମିଛ। ଆରେ ଯାଉନ ଦେଖିବ, ସେମାନେ ଏକାଠି ବସିକି କେମିତି ଚା ସିଗାରେଟ୍ ମାରୁଛନ୍ତି, ଆଉ ତମେ ମାନେ ଏଠି ବସିକି ମନ ଦୁଃଖ କରିକି କାନ୍ଦି କାନ୍ଦି ଘରକୁ ଯାଉଛ। କି ପିଲାରେ ସବୁ ତମେ ମାନେ।" ଏତିକି ଶୁଣିକି ଆମ ମନ ପୁରା ଭାଙ୍ଗିଗଲା। ଆମେ ମନେ ମନେ କେତେ କ'ଣ ଭାବିଥିଲୁ, କେମିତି ଭଲ ପିଲା ହବୁ, ସେ ହିରୋକୁ ଦେଖିକି କେମିତି ସେ ପରିଶ୍ରମ କରୁଥିଲା, ସେଇଭଳିଆ କେମିତି ପିଲାଟିଏ ହବୁ, ସେ ଭିଲିଆନକୁ କେମିତି ମାରିବୁ, ଯେତେ ସବୁ ଆମ ସୋସାଇଟିରେ ଅଛନ୍ତି ଖରାପ ଲୋକ ତାଙ୍କୁ କେମିତି ମାରିବୁ, ସେଇ ବିଷୟରେ ଆମେ ଭାବି ଭାବି ଯାଉଥିଲୁ। କିନ୍ତୁ ଯେତେବେଳେ ଇଏ ଆମକୁ କହିଥିଲା କି ସେ ସବୁ ମିଛ, ଡାହା ମିଛ, ସେମାନେ ମିଶିକି ବସିକି ଚା ପିଉଛନ୍ତି, ଆମ ମନଟା ସେଇଠି ପୁରା ଭାଙ୍ଗିଗଲା। ଆମେ ନାଟକକୁ ସେଇଦିନରୁ ଜାଣିଲୁ ଯେ ମିଛ ବୋଲି। କାହିଁକି ନା ନହେଲେ ଆମେ ତା ପୂର୍ବରୁ ଯେତେବେଳେ ଫିଲ୍ମ ଦେଖୁ କି ନାଟକ ଦେଖୁ, ଆମକୁ ଲାଗେ ସେଟା ସତ ସତିକା। କିନ୍ତୁ ଯେତେବେଳେ ସେ ଭାଇ ପାଟିରୁ ଶୁଣିଲୁ, ଆମ ମନ ପୁରା ଭାଙ୍ଗି ଚୁରମାର ହେଇଗଲା। ତ ଆମେ ଚୁପଚାପ ଘରକୁ ଆସିଲୁ, ଘରେ ଯାଇକି ଶୋଇପଡ଼ିଲୁ। ତାପରେ ଘରକୁ ଆମେ ଆସି ଶୋଇଯାଉ। ଶୋଇବା ଭିତରେ ଗୋଟେ ଗୋଟେ ସ୍ୱପ୍ନ ପଳେଇ ଆସେ ସେଇ ଯାତ୍ରା ନାଟକର, ନାଟକରେ ଘଟିଥିବା ଘଟଣା, ନାଟକରେ ବାଜୁଥିବା ବାଜା, ନାଟକରେ ଲାଗିଥିବା ଲାଇଟ୍, ସେସବୁ ସ୍ୱପ୍ନରେ ଚାଲିଥାଏ। ଠିକ୍ ଚାଲିଥାଏ, ଚାଲିଥାଏ, ଚାଲିଥାଏ। ଠିକ୍ ସେଇ ସମୟରେ ମା ଉଠେଇ ଦିଏ, "ଉଠୁ, 12ଟା ବାଜିଲାଣି, ଖାଇବୁନି କି?" ତାପରେ ଆମ ନିଦଟି ଭାଙ୍ଗିଯାଏ। ତାପରେ ଆମେ ଆଖି ମଳି ମଳି ଉଠୁ। ଉଠିଲା ପରେ ବ୍ରସ୍ କରୁ, ବ୍ରସ୍ କରିକି ଖାଉ ପିଉ। ତାପରେ ପୁଣି ଚାଲିଯାଉ ସାଙ୍ଗମାନଙ୍କ ପାଖକୁ। ପୁଣି ସେଇ କଥା ହେବୁ ନାଟକ ବିଷୟରେ। ନାଟକ ବିଷୟରେ କଥା ହେଲା ପରେ ଆଜି କେଉଁ ନାଟକ ଅଛି ତାକୁ ଦେଖିବା ପାଇଁ ପ୍ଲାନିଂ କରିଦେଉ କି କେତେବେଳେ ଯିବା, କେମିତି ଯିବା, କେଉଁ ସମୟରେ ଯିବା, ସେ ବିଷୟରେ ଆଲୋଚନା କରୁ। ଏମିତି ଭାବରେ ଆମ ନାଟକ ଦେଖା ଚାଲିଥାଏ। ଏମିତି ଭାବରେ ଆମେ ନାଟକକୁ ବହୁତ ଭଲ ପାଇଯାଇଥିଲୁ। ମୋତେ ଲାଗୁଛି ଆପଣମାନେ ବି ନାଟକକୁ ବହୁତ ଭଲ ପାଇଥିବେ। ଯଦି ଭଲ ପାଇଥିବେ, ତାହେଲେ କମେଣ୍ଟରେ ଜଣାନ୍ତୁ ହଁ ବୋଲି। ଯଦି ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।